କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦର୍ଶକ ବନ୍ଧୁ, ଟ୍ରମ୍ପ ପ୍ରଶାସନର ବଡ଼ ବଡ଼ ତିନୋଟି ପରିବର୍ତ୍ତନ ଯୋଗୁଁ ବର୍ତ୍ତମାନ ଭାରତୀୟମାନେ ଯେଉଁମାନେ ସେଠି ଚାକିରି କରୁଛନ୍ତି ଚିନ୍ତାରେ ପଡ଼ିଛନ୍ତି। କାରଣ ଏ ଆଶଙ୍କା ସୃଷ୍ଟି ହୋଇଛି ବର୍ତ୍ତମାନ ସମୟରେ କି ଅନେକ ଭାରତୀୟ, ହଜାର ହଜାର ଭାରତୀୟ ହୁଏତ ଚାକିରି ହରାଇ ପାରନ୍ତି। କାରଣ ଯେଉଁ ତିନୋଟି ବ୍ୟାପକ ପରିବର୍ତ୍ତନ କଥା ଆମେ କହୁଛୁ, ତାହା ହେଉଛି H-1B visa, work permit ଏବଂ ଗ୍ରୀନ୍ କାର୍ଡ ଭାରତୀୟମାନଙ୍କୁ ସବୁଠାରୁ ଅଧିକ ପ୍ରଭାବିତ କରିବାର ଆଶଙ୍କା ସୃଷ୍ଟି ହେଉଛି। ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ଏହି ତିନୋଟି ପରିବର୍ତ୍ତନ କରିବା ପାଇଁ, ତିନୋଟି ସ୍ଥାନରେ ପରିବର୍ତ୍ତନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁମାନେ ସାମ୍ପ୍ରତିକ ପ୍ରବାସୀ ଅଛନ୍ତି, ପରିବର୍ତ୍ତନରେ ଯେଉଁମାନେ ଆସିବେ ସେମାନେ ପ୍ରଭାବିତ ହେବେ। ଯେଉଁଥିରେ କୁହାଯାଉଛି ବର୍ତ୍ତମାନ ସମୟରେ ଅଟୋମେଟିକ୍ ରିନ୍ୟୁ ହେଉଥିବା ଏକ୍ସଟେନସନ୍, EAD extension ସମାପ୍ତ ହେବ। H-1B fee ବର୍ତ୍ତମାନ ବୃଦ୍ଧି କରିବା ଅନ୍ତର୍ଭୁକ୍ତ ମଧ୍ୟ ରହିଛି। ତା ଛଡ଼ା ପ୍ରାୟ କୁହାଯାଉଛି 4.8 ନିୟୁତ ଭାରତୀୟ ଆମେରିକୀୟ ସମ୍ପ୍ରଦାୟ ଉପରେ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଇବ। ଯେଉଁମାନେ ପ୍ରବାସୀ ଭାରତୀୟ ଅଛନ୍ତି ତାଙ୍କ ଉପରେ ମଧ୍ୟ ବଡ଼ ପରିବର୍ତ୍ତନ ହେବ ବା ବଡ଼ ପ୍ରଭାବ ରଖିବ ଏ ନିର୍ଦ୍ଦେଶ ଟ୍ରମ୍ପଙ୍କର, ଯାହାକୁ ନେଇ ଏଥିପାଇଁ ଚିନ୍ତା ଦେଖାଯାଉଛି। କାରଣ ଯେଉଁ ଅଟୋମେଟିକ୍ ରିନ୍ୟୁ ହେଉଥିଲା ବର୍ତ୍ତମାନ ସମୟରେ ତାହା ଆଉ ରିନ୍ୟୁ ହେବ ନାହିଁ। ଯେଉଁମାନେ ପ୍ରବାସୀ ଭାରତୀୟ ଅଛନ୍ତି, EAD ଯେଉଁ ଏକ୍ସଟେନସନ୍ ଥିଲା, ଯାହା ଅଟୋମେଟିକ୍ ହେଉଥିଲା, ତାହା ବର୍ତ୍ତମାନ ଆଉ ହେବ ନାହିଁ। ଏ ଏକ୍ସଟେନସନ୍ ସମାପ୍ତ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ସେଥିପାଇଁ କୁହାଯାଉଛି ଭାରତୀୟମାନେ ପ୍ରଭାବିତ ହେବେ। ତା ଛଡ଼ା H-1B fee ମଧ୍ୟ ଏତେ ମାତ୍ରାରେ ବୃଦ୍ଧି କରିଛନ୍ତି ଯେ ଯାହା ମଧ୍ୟ ଗୋଟେ ବଡ଼ ପ୍ରଭାବ ରଖିବ। ତେଣୁ ଚିନ୍ତାରେ ବର୍ତ୍ତମାନ ଅଛନ୍ତି ଭାରତୀୟମାନେ। ବିଦେଶୀ ଅଣପ୍ରବାସୀ ଶ୍ରମିକଙ୍କ ପାଇଁ କାର୍ଯ୍ୟ ପରମିଟ୍ର ଯେଉଁ ସ୍ୱୟଂଚାଳିତ ବୃଦ୍ଧିର ସମାପ୍ତି କଥା ଆସୁଛି ସାମ୍ନାକୁ, ତାକୁ ନେଇ ଆଶଙ୍କା ସୃଷ୍ଟି ହେଉଛି। ତେବେ ବୁଧବାର ଦିନ ଗୃହ ସୁରକ୍ଷା ବିଭାଗ ନବୀକରଣ ଆବେଦନ ଦାଖଲ କରୁଥିବା, ନବୀକରଣ ଅର୍ଥାତ୍ ରିନ୍ୟୁ କରୁଥିବା ବା ରିନ୍ୟୁ କରିବା ପାଇଁ ଆବେଦନ ଦାଖଲ କରୁଥିବା ବିଦେଶୀଙ୍କ ପାଇଁ ନିଯୁକ୍ତି ପ୍ରାଧିକରଣ ଡକ୍ୟୁମେଣ୍ଟ ବା EADକୁ ସ୍ୱୟଂଚାଳିତ ଭାବରେ ବୃଦ୍ଧି କରୁଥିବା, ଅର୍ଥାତ୍ ଅଟୋମେଟିକ୍ ଭାବେ ବୃଦ୍ଧି କରୁଥିବା ଯେଉଁ ବ୍ୟବସ୍ଥା ଥିଲା ତାକୁ ବର୍ତ୍ତମାନ ଉଚ୍ଛେଦ କରିବାକୁ ଘୋଷଣା କରାଯାଇଛି। ଯାହା ଅଟୋମେଟିକ୍ ବୃଦ୍ଧି ହେଉଥିଲା EAD, ତାହା ବର୍ତ୍ତମାନ ହେବ ନାହିଁ। ସେମାନେ ଆବେଦନ କରିବେ। ଯେଉଁ ସମୟ ରହିବ ଆବେଦନ ପାଇଁ ତାକୁ ନେଇ ପ୍ରଶ୍ନ ଛିଡ଼ା ହେଉଛି। ସେଇ ସମୟରେ କ'ଣ ହେବ ଏ ଆଶଙ୍କା ଛିଡ଼ା ହେଉଛି। ତେବେ ବାଇଡେନ୍ ଯୁଗର ଗୋଟେ ବଡ଼ ପରିବର୍ତ୍ତନ ହେଉଛି ବୋଲି କୁହାଯାଉଛି। ବାଇଡେନ୍ ଯୁଗର ନୀତିକୁ ବର୍ତ୍ତମାନ ପୁରାପୁରି ଓଲଟେଇ ଦେଇଛନ୍ତି ଟ୍ରମ୍ପ। ବର୍ତ୍ତମାନ କାର୍ଯ୍ୟ ପରମିଟ୍ ବୃଦ୍ଧି ଚାହୁଁଥିବା ଅଣପ୍ରବାସୀ ଭିସା ଧାରକଙ୍କ ପାଇଁ ପୂର୍ଣ୍ଣ ଯାଞ୍ଚ ଦରକାର ହେଉଛି ବା ଆବଶ୍ୟକ କରୁଛି। ଆଉ ଏହି ପରିବର୍ତ୍ତନ ଭାରତୀୟମାନଙ୍କୁ ବେଶ ପ୍ରଭାବିତ କରିବାର ସମ୍ଭାବନା ସୃଷ୍ଟି ହେଉଛି। ତା ଛଡ଼ା H-1B visa ଧାରକ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ପ୍ରଭାବିତ ହେବେ। ଆମେରିକାରେ କାମ କରୁଥିବା EAD work permit ଉପରେ ଯେଉଁମାନେ ନିର୍ଭର କରନ୍ତି ସେମାନେ ମଧ୍ୟ ବର୍ତ୍ତମାନ ଅସୁବିଧାର ସମ୍ମୁଖୀନ ହେବେ। ତେବେ ଟ୍ରମ୍ପ କିଭଳି ଭାବେ ନୀତି ଆଣୁଛନ୍ତି ଯାହା ଉପରେ ପୁରାପୁରି ସମସ୍ତଙ୍କ ନଜର ରହିଥିଲା, କିନ୍ତୁ ଧୀରେ ଧୀରେ ଆପଣ ଦେଖିବେ ଟାରିଫ ବୃଦ୍ଧି ହେଉଛି। ଆଉ ଗୋଟେ ପଟେ ଯେଉଁମାନେ ଅଣପ୍ରବାସୀ ଅଛନ୍ତି ତାଙ୍କ ଉପରେ ମଧ୍ୟ କିଭଳି ଭାବେ ବଡ଼ ପ୍ରଭାବ ରଖୁଛି, କାହିଁକି ଏଇଭଳି ଭାବେ ନିର୍ଦ୍ଦେଶ ରଖିଛନ୍ତି ତାକୁ ନେଇ ମଧ୍ୟ ଆଲୋଚନା ହେଉଛି। କୁହାଯାଉଛି ଯେଉଁମାନେ ଚାକିରି ହରାଇବେ ସେମାନଙ୍କ ଭିତରେ ପାଖାପାଖି ଅଧିକ ଭାରତୀୟ, ହଜାର ହଜାର ଭାରତୀୟ ଅଛନ୍ତି। ଯେଉଁ ନବୀକରଣ ପ୍ରକ୍ରିୟା ରହିଛି ସେ ସମୟ ସୀମା ମଧ୍ୟ କୁହାଯାଉଛି 7ରୁ 10 ମାସ ପର୍ଯ୍ୟନ୍ତ ଲାଗିପାରେ। ଯେଉଁ ପ୍ରକ୍ରିୟାଟି ରହିବ, ଯେତେବେଳେ ସେମାନେ ପୁଣି ଆଉଥରେ ଆବେଦନ କରିବେ, ଯାଞ୍ଚ ହେବ, ଏସବୁ ପାଇଁ ଯେହେତୁ 7ରୁ 10 ମାସ ପର୍ଯ୍ୟନ୍ତ ସମୟ ଲାଗିବ, ଆଶଙ୍କା ସୃଷ୍ଟି ହେଉଛି ଏ ସମୟରେ ସେମାନେ ଚାକିରି ହରାଇ ଦେବେ। ବଡ଼ କଥା। ଅଧିକ ଆଲୋଚନା କରିବା, ପ୍ରଫେସର ରାମକୃଷ୍ଣ ପ୍ରଧାନ, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପ୍ରଧାନ, ପ୍ରଥମେ ଜାଣିବାକୁ ଚାହିଁବି ୟାକୁ ଆପଣ କିଭଳି ଦେଖନ୍ତି, ୟାର ଅର୍ଥ ଟିକେ ସରଳୀକରଣ ଭାବେ ବୁଝେଇ ଦେବେ କି EAD ଆଉ ଅଟୋମେଟିକ୍ ନବୀକରଣ ହେବ ନାହିଁ, ରିନ୍ୟୁ ହେବ ନାହିଁ, ଏହାର କିଭଳି ଭାବେ ପ୍ରଭାବ ରହିବ ଭାରତୀୟଙ୍କ ଉପରେ?
ଦେଖନ୍ତୁ, ଏଇଟାରେ ତ ନିଶ୍ଚୟ ଗୋଟେ ପ୍ରଭାବ ରହିବ, କାରଣ ଆପଣଙ୍କର ଆମେରିକାନ ୱାର୍କ ଫୋର୍ସ ଯେତେବେଳେ ଦେଖିବେ ସେଥିରେ ବହୁ ପରିମାଣର ଭାରତୀୟ କାମ କରୁଛନ୍ତି, ଯେଉଁମାନେ H-1 ଭିସାରେ ଅଛନ୍ତି କିମ୍ବା H-4 ଭିସାରେ ଅଛନ୍ତି। ତା ସହିତ ଯୋଉ ଷ୍ଟୁଡେଣ୍ଟ ମାନେ ବି ଆମେରିକାରେ ଅଛନ୍ତି ସେମାନଙ୍କ ଉପରେ ପ୍ରଭାବ ପଡ଼ିବ, କାରଣ ଯେଉଁମାନେ ବି ସେଇଟାକୁ ଯାଆନ୍ତି ସେମାନେ ଗୋଟେ ଟେମ୍ପୋରାରୀ ଭିସା ପ୍ରୋଭିଜନରେ ଯାଇଥାନ୍ତି ଏବଂ ଯୋଉଠି କାମ ବି କରନ୍ତି ସେଇ ଯୋଉ ଏଗ୍ରିମେଣ୍ଟ ସାଇନ୍ ହେଇଥାଏ ସେ ଏଗ୍ରିମେଣ୍ଟର ବି ଗୋଟେ ସମୟ ସୀମା ଥାଏ ଏବଂ ଯୋଉ ଏଗ୍ରିମେଣ୍ଟ ସମୟ ସୀମାଟା ଥାଏ ସେଇଟା ବର୍ତ୍ତମାନ ଯୋଉ କଣ୍ଡିସନ ଥିଲା ଏଇ ଯୋଉ ଲଟା ଆସିବା ପୂର୍ବରୁ ସିଏ ଅଟୋମେଟିକ ତାର ମାନେ ଅଥରାଇଜ ହେଇଯାଉଥିଲା। କିନ୍ତୁ ବର୍ତ୍ତମାନ ଯୋଉ ଟ୍ରମ୍ପ ଆଡମିନିଷ୍ଟ୍ରେସନ ଗୋଟେ ନୂଆ ବିଲ୍ ଆଣିକିରି ସିଷ୍ଟମଟାକୁ ଟିକେ ପରିବର୍ତ୍ତନ କରିଛନ୍ତି, ସେଥିରେ ଆଉ ଅଟୋମେଟିକ ଅଥରାଇଜେସନ ହବ ନାହିଁ ଏବଂ ଯୋଉ ଗ୍ରେସ୍ ପିରିୟଡ ଅଛି, ଧରିନିଅନ୍ତୁ ଆଗରୁ ଥିଲା 180 ଦିନ ଗୋଟେ ଗ୍ରେସ୍ ପିରିୟଡ ଥିଲା, ମାନେ ସେଇ 180 ଦିନ ଗ୍ରେସ୍ ପିରିୟଡ ଭିତରେ ବି ଆପଣଙ୍କର ଯଦି ଅଥରାଇଜେସନ ନ ହେଇଛି, ଆପଣ ଆପ୍ଲାଏ କରିଛନ୍ତି, ତାହେଲେ ଆପଣ ଆମେରିକାରେ ରହିପାରିବେ। କିନ୍ତୁ ବର୍ତ୍ତମାନ ଯୋଉ ପରିବର୍ତ୍ତିତ ନିୟମ ଅନୁସାରେ ଆପଣ ସେ ଗ୍ରେସ୍ ପିରିୟଡରେ ବି ଆଉ ଆମେରିକାରେ ରହିପାରିବେ ନାହିଁ। ଆପଣଙ୍କୁ ପ୍ରଥମେ ଅଥରାଇଜେସନ କରାଇବାକୁ ପଡିବ।
ଏବଂ କମ୍ପାନୀ ମାନେ ଯୋଉଗୁଡାକ ଅଟୋମେଟିକ ଅଥରାଇଜେସନ କରିଦଉଥିଲେ, ବର୍ତ୍ତମାନ ସେ ଅଟୋମେଟିକ ଅଥରାଇଜେସନ ବର୍ତ୍ତମାନ ସେ କରିପାରିବେ ନାହିଁ। ସେଇଟା ବର୍ତ୍ତମାନ ତାଙ୍କର ଇମିଗ୍ରେସନ ଏବଂ ଯୋଉ ଇଣ୍ଟରନାଲ ସିକ୍ୟୁରିଟି ମେକାନିଜମ୍ସ ଅଛି, ସେମାନଙ୍କ ଦ୍ୱାରା ଆପ୍ରୁଭ ହେଲା ପରେ ହିଁ ଅଥରାଇଜେସନ ହେଇପାରିବ। ତା ମାନେ ହେଲା, ଆଗରୁ ଯୋଉ କମ୍ପାନୀ ମାନଙ୍କ ଉପରେ ଯୋଉ ଅଧିକାର ଗୋଟେ ନ୍ୟସ୍ତ ଥିଲା ଯେ ତାଙ୍କ ଲୋକ ଯୋଉମାନେ ତାଙ୍କ ଅଣ୍ଡରରେ କାମ କରୁଛନ୍ତି ତାଙ୍କୁ ଅଟୋମେଟିକାଲି ଅଥରାଇଜ କରିପାରିବେ, ବର୍ତ୍ତମାନ ସେ ଆଉ କରିପାରିବେ ନାହିଁ। ଯାହାଫଳରେ କଣ ହଉଛି, ଆମେରିକା ଯୋଉ ତାଙ୍କର ଲୋକଙ୍କୁ ଗୋଟେ ଏମ୍ପ୍ଲୟମେଣ୍ଟ ଦେବା ପାଇଁ ଗୋଟେ ମେକାନିଜମ ଖୋଜୁଥିଲା, ସେଇ ମେକାନିଜମ ଭିତରେ ଭାରତୀୟ ମାନେ ହଇରାଣ ହେଇପାରନ୍ତି, କାରଣ ବହୁ ଗୁଡାଏ ଭାରତୀୟ ଆମେରିକାରେ ଭିନ୍ନ ଭିନ୍ନ କ୍ଷେତ୍ରରେ କାମ କରୁଛନ୍ତି। ପାର୍ଟିକୁଲାରଲି IT, student ଏବଂ H1 ଭିସାରେ ଯୋଉମାନେ ଅଛନ୍ତି, HB1 ଭିସାରେ। ହ୍ୟାଲୋ।